ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବିରିୟାନୀ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗରମ ଗରମ ଘିଅ ପଡିଗଲା, ତା ସହିତ ଟିକେ ଗୋଟା ମସଲା ପଡିକି ତା ସହିତ ପିଆଜ ଟିକେ ପଡିଲା। ଇଏ ବର୍ତ୍ତମାନ ୟାକୁ ପକେଇକିନା ୟାକୁ ଖୁଡଖୁଡ ଟିକେ କରିଦିଆଯିବ। ଇଏ ବର୍ତ୍ତମାନ ରେଡି, ଲାଲ ହେଇଗଲା ପରେ ତା ଦେହରେ ପଡିବ ଗୋଟା ବଟା ହେଇଥିବା ସବୁ ମସଲା, ଆମର ଅଦା ରସୁଣ ପେଷ୍ଟ, ତା ଦେହରେ ଟମାଟୋ ଟିକେ ବଟାଇକିନା ପଡିଲା। ତାପରେ ତାକୁ ଟିକେ କଷିଗଲା ପରେ ପଡିଲା ଚିକେନ, ଏକଦମ ଲେଗ ପିସ୍ ଏକଦମ ପକେଇବା ତ ଘଣ୍ଟା ଗଲା। ତାପରେ କିଛି ଲୁଣ ଟିକେ ଆଡ କରାହେଲା, ଲୁଣ ପକାହେଲା। ଲୁଣ ପଡିଲା ପରେ ପରେ ତାକୁ ପଡିଲା କଣ, ଆମର ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ ପଡିଲା ଲଙ୍କା ଗୁଣ୍ଡ। ଏମିତି ସବୁ ମସଲା ମସଲି ଟିକେ ପକେଇ ପାକେଇକି ବର୍ତ୍ତମାନ ତାକୁ ଖଡ ଖଡ କରିକି ତାକୁ ଗୋଳେଇ ଦିଆଯିବ। ଇଏ ବର୍ତ୍ତମାନ ଦେଖନ୍ତୁ, ଗୋଳା ହେଇଗଲା। ଏବେ ଟିକେ ଦେହରୁ ତଳୁ ଲାଗିଯାଇଛି, ଟିକେ ଟିକେ ପାଣି ଦିଆହେଲା। ପାଣି ଦେଇକି ଟିକେ ଗୋଳେଇକି ବର୍ତ୍ତମାନ ଏଥିରେ ଚାଉଳ ଟିକେ ଆଡ କଲା, ପୁରା ବାସୁମତୀ ଇଣ୍ଡିଆ ଗେଟ୍ ଚାଉଳ। ଚାଉଳ ଟିକେ ପକାଇକିନା ତାକୁ ବି ଟିକେ ଗୋଳା ହେଲା। ବର୍ତ୍ତମାନ ପ୍ରେସରଟାକୁ ଛାଡି ଦିଆଗଲା ସିଟି ମାରିବା ପାଇଁ। ସିଟି ମାରିକିନା ରେଡି ହେଇଗଲା ଆମର ବିରିୟାନୀ, ଦେଶୀ ଘରୋଇ ବିରିୟାନୀ।